ଡାଟା ସେଫର୍ଗାଡ଼ର ନୂଆ ଆରଆଣ୍ଡଡି କେନ୍ଦ୍ର ମଧୁସୂଦନ ନଗର ଠାରେ ଉଦ୍ଘାଟନ ହୋଇଯାଇଛି। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିବା ବେଳେ IT ବିଭାଗର ପ୍ରମୁଖ ସଚିବ ମନୋଜ ମିଶ୍ର, ସ୍ୱତନ୍ତ୍ର ସଚିବ ମାନସ ପଣ୍ଡା, କମ୍ପାନୀର ପ୍ରତିଷ୍ଠାତା ସୁଧୀର ସାହୁ, ସଦସ୍ୟ ଦାମୋଦର ସାହୁ ଏବଂ ପ୍ରଦୀପ୍ତ ମିଶ୍ରଙ୍କ ଉପସ୍ଥିତି ରହିଥିଲା। ଶ୍ରୀ ସାହୁ କହିଛନ୍ତି ଯେ ଏହି କେନ୍ଦ୍ର ଓଡ଼ିଶାର ବୈଷୟିକ ଜ୍ଞାନକୌଶଳ ବିକାଶ କରିବା ସହିତ ଗ୍ରାହକମାନଙ୍କୁ ସର୍ବୋତ୍କୃଷ୍ଟ ସେବା ଯୋଗାଇବ। ବିଶ୍ୱର ଚାହିଦା ଅନୁସାରେ ଡାଟା ସଞ୍ଚୟ କରିବା ଏବଂ ସୁରକ୍ଷା କରିବା ପାଇଁ ନୂତନ ଗବେଷଣା ବୃଦ୍ଧି କରିବା ସହିତ ଯୁବ ପ୍ରତିଭାଙ୍କୁ ସୁଯୋଗ ଦେବା ଏହାର ଲକ୍ଷ୍ୟ। 2024 ଶେଷ ବେଳକୁ କେନ୍ଦ୍ର ପକ୍ଷରୁ 1000 ପେସାଦାରଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ରଖାଯାଇଛି। ଏହି ଡାଟା ସେଫଗାର୍ଡ ମାଧ୍ୟମରେ ବ୍ୟାଙ୍କ, ହେଲ୍ଥ, ଅନ୍ୟାନ୍ୟ ସେକ୍ଟରରେ ଅଲ୍ ଡାଟାକୁ ସେଫ୍ ରଖିପାରିବେ ବୋଲି କମ୍ପାନୀର ପ୍ରତିଷ୍ଠାତା, ସିଇଓ, ଫାଉଣ୍ଡରମାନେ ସୂଚନା ପ୍ରଦାନ କରିଥିଲେ।
Co-founder, Data Safeguard. So Data Safeguard ଏଇଟା ଆମେରିକାର କମ୍ପାନୀ, ସିଲିକନ୍ ଭ୍ୟାଲିର କମ୍ପାନୀ, କାଲିଫର୍ଣ୍ଣିଆରେ ଅଛି। ସେ କାମ କରନ୍ତି ଡାଟା ପ୍ରାଇଭେସି ଉପରେ। ପ୍ରାଇଭେସି ଯେଉଁ ଗୋଟେ ଜିନିଷ, ଏଇଟା ସମସ୍ତଙ୍କୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପୁରା ୱାର୍ଲଡ ୱାଇଡ଼, ପୁରା ବିଶ୍ୱରେ ସମସ୍ତେ କନସର୍ନ କରୁଛନ୍ତି ଡାଟା ପ୍ରାଇଭେସିକୁ କେମିତି କଣ୍ଟ୍ରୋଲ କରିବେ, ଡାଟାକୁ କେମିତି ସେଭ୍ କରିବେ, ତ ଡାଟା କେମିତି ଚୋରି ନ ହେବାରୁ ବଞ୍ଚିବ, ସେ ବିଷୟରେ ପୁରା ୱାର୍ଲଡ ୱାଇଡ଼ କରୁଛନ୍ତି। ଏଇଟା ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, ଗ୍ଲୋବାଲ୍ ପ୍ରୋବ୍ଲେମ୍। ସେଇଟାକୁ ସଲ୍ଭ କରିବା ପାଇଁ ବୋଲି ଆମ ଡାଟା ସେଫଗାର୍ଡ଼ ଏ ପ୍ରଡ଼କ୍ଟ ଆଗେ ଇନୋଭେସନ୍ କଲା। ଏଇଟା ୱାର୍ଲଡ ଏଇଟା first company since founder is from Odisha, Sudhir Sahu. He thought କି ଆମେ ଟ୍ୟାଲେଣ୍ଟ କାହିଁକି ଓଡ଼ିଶାରୁ ନେବା।
ତା କାର୍ଯ୍ୟ କେମିତି କାମ କରିବ, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନେ କେମିତି ତା ସହିତ ଜଡ଼ିତ ହେବେ, ତାର କେମିତି ପ୍ରୋସେସ୍ ରହିବ ତାପରେ?
ଯିଏ ଯାହାର ଆପଣ ଯଦି ଆପଣଙ୍କର ଆଧାର card, PAN card, any card, mobile number ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ଡାଟା ସେଫଗାର୍ଡ଼ is your opportunity. ଆପଣଙ୍କର ଡାଟା ଆପଣଙ୍କ ପାଖରେ ହଉ, ଆପଣଙ୍କ ଡାଟାକୁ କେହି ଚୋରି କରି ନହନ୍ତୁ, କେହି ଦୁରୁପଯୋଗ ନେଇ କରିପାରନ୍ତୁ, ସେ ବିଷୟରେ ଆପଣ ଏଇଟା କରିପାରିବେ, ୟୁଜ୍ କରିପାରିବେ।
ତାର ବ୍ୟବହାର ପାଇଁ ଲୋକଙ୍କ ପାଖରେ କ'ଣ କେମିତି ରହିବ?
ଏଇଟା ଆମର ଏଇଟା କନଜ୍ୟୁମର ପାଇଁ ବୋଲି ଆମର ଇ କମର୍ସ ବି ଅଛି, ଅନଲାଇନ୍ ବି ଅଛି। ଆପଣ ଅନଲାଇନ୍ ଡାଉନଲୋଡ଼ କରିକି ଆପଣ ୟୁଜ୍ କରିପାରିବେ।
ଆପ୍?
ଆପ୍ର ବର୍ତ୍ତମାନ ନାହିଁ ଏବେ। ଅନଲାଇନ୍ରୁ ଆପଣ ଡାଇରେକ୍ଟ ଡାଉନଲୋଡ଼ କରି କରିପାରିବେ ଇଣ୍ଡିଭିଜୁଆଲ ପାଇଁ ବୋଲି। ଏଣ୍ଟରପ୍ରାଇଜ୍ ପାଇଁ ବୋଲି ପୁରା ତାର ଅଛି, ଫଲୋ ଦ ପ୍ରୋଟୋକଲ୍, ଗୁଡ଼ାଏ ସିଷ୍ଟମ୍ ଅଛି, ପୁରା ଟେକ୍ନୋଲୋଜି ପ୍ରଡ଼କ୍ଟ ଏଇଟା, ତା ଅନୁସାରେ କାମ କରା।
ଆପଣଙ୍କର ଆଧାର ନମ୍ବର, ମୋର ପାନ୍ କାର୍ଡ଼, ତାଙ୍କର ଫୋନ୍ ନମ୍ବର, ଆଉ କାହାର ଆଡ୍ରେସ୍।
ବେସିକାଲି ସାର୍, ଡାଟା ପ୍ରୋଟେକ୍ଟ କରିବ ଆପଣଙ୍କ କମ୍ପାନୀ।
ଆପଣଙ୍କର ପ୍ରାଇଭେସି, କମ୍ପ୍ଲିଆନ୍ସ ଆଉ ଯେଉଁ ରେଗୁଲେଟରୀ ଫାଇନ୍ ବର୍ତ୍ତମାନ ଆସିବ ଇଣ୍ଡିଆକୁ 250 କୋଟି ଟଙ୍କା, ଯଦି ରଙ୍ଗ ଏଣ୍ଟରପ୍ରାଇଜ୍ ଯଦି ଡେଟା ପ୍ରୋଟେକ୍ସନର କମ୍ପ୍ଲିଆନ୍ସ ନ କରିବ, ତାକୁ 250 କୋଟି ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତାକୁ ବନ୍ଦ କରିବା ପାଇଁ, ତାକୁ କମ୍ କରିବା ପାଇଁ ଆମର ପ୍ରଡ଼କ୍ଟ। ଏଇଟା ହେଉଛି artificial intelligence machine learning based product.
ନାଁଟା, ଡେଜିଗ୍ନେସନଟା?
ଆଉ ମୁଁ ହେଉଛି ଦାମୋଦର ସାହୁ, ମୁଁ ହେଉଛି କୋ ଫାଉଣ୍ଡର ଆଉ ଚିଫ୍ ଗ୍ରୋଥ୍ ଅଫିସର।
ଆଜ୍ଞା, thank you.
ପଚାରିଲେ, ଆମର ଡେଟା ସେଫଗାର୍ଡ଼ ହେଉଛି ଡେଟା ପ୍ରାଇଭେସି, କମ୍ପ୍ଲିଆନ୍ସ ଆଉ ସିନ୍ଥେଟିକ୍ ଫ୍ରଡ୍ ପ୍ରିଭେନ୍ସନ୍। ଆପଣ ଦେଖନ୍ତୁ, ଆପଣଙ୍କ ଡେଟା, ମୋ ଡେଟା, ଆପଣ ଦେଖୁଛନ୍ତି ସବୁ ବ୍ରିଚ୍ ହେଉଛି, ଡେଟା ବ୍ରିଚ୍ ହେଉଛି। ଆପଣଙ୍କ ନାଁ କାହାର କହିବେନି, ଗୁଡ଼ା ବ୍ରିଚ୍ ହେଉଛି। ଡେଟା ବ୍ରିଚ୍କୁ ରୋକିବା ପାଇଁ, ବନ୍ଦ କରିବା ପାଇଁ, ତାକୁ ପ୍ରୋଟେକ୍ଟ କରିବା ପାଇଁ, ଆଉ ବର୍ତ୍ତମାନ ଯେମିତି DPDP act sir କହୁଥିଲେ, ତାର କମ୍ପ୍ଲିଆନ୍ସ ପାଇଁ ଆଉ ରେଗୁଲେଟରୀ ଫାଇନ୍ ବି କମ୍ କରିବା ପାଇଁ ଆମର ପ୍ରଡ଼କ୍ଟ ବନୁଛି। ଆମର ଯେଉଁ ପ୍ରଡ଼କ୍ଟ ହେଉଛି AI power product, ଆଉ ଯେଉଁଟାକି ରିଅଲ୍ ଟାଇମ୍ରେ ଏନି ଲାର୍ଜ ଡେଟାକୁ ସିଏ ରିଡାକ୍ଟ କରିପାରିବ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।